ଆଦର୍ଶ ଶିଶୁ ନିକେତନର 25ତମ ବିଦ୍ୟାଳୟ ପ୍ରତିଷ୍ଠା ଦିବସ ପାଳନ ହୋଇଛି। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଅଧୀନ ବନମାଳୀପୁର ସ୍ଥିତ ଅଗ୍ରଣୀ ଶିକ୍ଷା ଅନୁଷ୍ଠାନ ଆଦର୍ଶ ଶିଶୁ ନିକେତନ ତାର 25ତମ ପୂର୍ତ୍ତି ଉପଲକ୍ଷେ ବିଦ୍ୟାଳୟର ପ୍ରତିଷ୍ଠା ଦିବସ ଅତି ଧୁମଧାମରେ ପାଳନ କରାଯାଇଛି। ଏ ଅବସରରେ ମୁଖ୍ୟ ଅତିଥି ଭାବରେ ଭାପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଲିଲି ପ୍ରିୟା ସାହୁ, ନାୟବ ସରପଞ୍ଚ ଝୁନିଲତା ସାହୁ ଏବଂ ସମ୍ମାନିତ ଅତିଥି ସମାଜସେବୀ ମାଗୁଣୀ ଚରଣ ସେଠୀ, ଅନୁଷ୍ଠାନର ସମ୍ପାଦକ ସୁରେନ୍ଦ୍ର କୁମାର ସାହୁ, ସଭାପତି ଶିବ ପ୍ରସାଦ ଶତପଥୀ, ଅଧ୍ୟାପକ ଶୈଳବାଳା ମେକାପ, ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକମାନେ ଉକ୍ତ ସଭାରେ ଉପସ୍ଥିତ ଥିବାବେଳେ ଅବଦୁଲ ବାରୀ ସଭା ପରିଚାଳନା କରିଥିଲେ। ଏହି ସଭାରେ କୃତି ଛାତ୍ରମାନଙ୍କୁ ସମ୍ବର୍ଦ୍ଧିତ କରିବା ସହ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଅଙ୍ଗନବାଡ଼ି କର୍ମୀ ପ୍ରକୃତରେ ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କୁ ଗଢ଼ି ତୋଳିବାରେ ଅଗ୍ରଣୀ ସ୍ଥାନ ରହିଛି। ଏହି 25ତମ ପ୍ରତିଷ୍ଠା ଦିବସରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅତି ଚିତ୍ତାକର୍ଷକ ନୃତ୍ୟ ପରିବେଷଣ କରିଥିଲେ। ମଣିଷ ହୋଇ ମଣିଷ ପରି ଗଢ଼ି ତୋଳିବା ପାଇଁ ପିଲାମାନଙ୍କର ଭବିଷ୍ୟ କାମନା କରି ସ୍କୁଲର ଉତ୍ତରୋତ୍ତର ଉନ୍ନତି ପାଇଁ ଅତିଥିମାନେ ବିଭିନ୍ନ ମତ ପୋଷଣ କରିଥିଲେ। ବାଲିପାଟଣାରୁ ବିଜୟ କୁମାର ଭୋଇଙ୍କ ରିପୋର୍ଟ, ଆମ ଖବର ଲାଇଭ୍।
ମୁଁ ଭାପୁର ସରପଞ୍ଚ ଶ୍ରୀମତୀ ଲିଲିପ୍ରିୟା ସାହୁ। ଆଜିର ଏଇ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବାର କାରଣ ଯେ ଏ ସ୍କୁଲର, ଆଦର୍ଶ ସ୍କୁଲର 25 ବର୍ଷ ବିଗତ ହେଇସାରିଛି, କିନ୍ତୁ ସାରଙ୍କର, ଦିଦିଙ୍କର ପ୍ରଚେଷ୍ଟା ବଳରେ ଏ ବହୁତ ଉନ୍ନତି ସ୍କୁଲ କରିଚାଲିଛି। ନାଇଁ, ଯାହା ବି ମୋ ପକ୍ଷରେ ସମ୍ଭବ ହେବ ସ୍କୁଲ ତରଫରୁ ମୁଁ ନିଶ୍ଚିତ ପଦକ୍ଷେପ ନେବି ବୋଲି ଭାବିଛି।
ମୋ ନାଁ ମାଗୁଣ ଚରଣ ସେଠୀ। କୃପାନେତ୍ର ଶିଶୁ ପତ୍ରିକାର ମୁଁ ବରିଷ୍ଠ ଉପଦେଷ୍ଟା ଅଛି। ଆଜିକାର ଏହି ବର୍ଣ୍ଣାଢ୍ୟ ପରିବେଶରେ ଆମର ଶିଶୁ ନିକେତନ ବିଦ୍ୟାଳୟର ଯେଉଁ 25ତମ ସୁନକ୍ଷତ୍ର ଦିବସ ପାଳନ କରାଗଲା, ତା ଦେହରେ ମୋତେ ମୁଖ୍ୟ ଅତିଥି ଭାବେ ଯୋଗ ଡାକିଛନ୍ତି। ତେଣୁ ସେହି ଅବସରରେ ମୁଁ ଅନୁଷ୍ଠାନ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ପିଲାମାନଙ୍କର ଭବିଷ୍ୟତ, ପିଲାମାନେ ହେଉଛନ୍ତି ଦେଶର ମେରୁଦଣ୍ଡ। ସେମାନଙ୍କୁ ଯାହା ଆମେ ଶିଖେଇବା, ସେମାନେ ଶିଖିବେ। ସେମାନେ କୋମଳମତି ବାଳକ ବାଳିକା। ତାଙ୍କର ଶିକ୍ଷା, ତାଙ୍କର ଶିକ୍ଷା ଗୁରୁ ସମସ୍ତେ ଯେଉଁ ପ୍ରୟାସ ନେଇଛନ୍ତି, ଆଜି ଏ ଶିଶୁ ନିକେତନ ମାଧ୍ୟମରେ ବହୁତ ପ୍ରୟାସ ନିଆଯାଇଛି ଏବଂ ଛାତ୍ରଛାତ୍ରୀମାନଙ୍କୁ ଉନ୍ନତ ମାନର ଶିକ୍ଷା ଦିଆଯାଉଛି। ଆଜି ଗୋଟେ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ 25ତମ ସୁନକ୍ଷତ୍ର ଦିବସ ପାଳନ କରାଯାଉଛି ବିଦ୍ୟାଳୟର। ଏଠାରେ ଅନେକ ଅତିଥି ଉପସ୍ଥିତ ରହିଥିଲେ। ଏହି ପରିପ୍ରେକ୍ଷୀରେ ଆମର ଅଙ୍ଗନବାଡ଼ି ଦିଦିମାନଙ୍କ, ଅଞ୍ଚଳର ଅନେକ ଅଙ୍ଗନବାଡ଼ି ଦିଦିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେମାନେ ହେଉଛନ୍ତି କୋମଳମତି ଶିଶୁମାନଙ୍କର ଦ୍ୱିତୀୟ ମାତା କହିଲେ ଚଳେ, କାରଣ ଜନ୍ମଦାତ୍ରୀ କେବେ ପାଠ ପଢ଼ିବାକୁ ବିଦ୍ୟାଳୟକୁ ଆସନ୍ତିନି। ଅଙ୍ଗନବାଡ଼ି କେନ୍ଦ୍ରରେ ଯେଉଁ ଶିଶୁମାନେ ଆଜି 3 ବର୍ଷ ଠାରୁ ଉର୍ଦ୍ଧ୍ୱରୁ ଆସିକିରି ଶିକ୍ଷାଦାନ କରୁଛନ୍ତି, ଯେଉଁ କୋମଳମତି ଶିଶୁମାନଙ୍କୁ ଯେଉଁ ପରିଶ୍ରମ କରି ଶିକ୍ଷା ଦେଉଛନ୍ତି ଆମର ଅଙ୍ଗନବାଡ଼ି ଦିଦିମାନେ, ସେମାନେ ହେଉଛନ୍ତି ଏ ଦେଶର ଦ୍ୱିତୀୟ ମାତା। ତେଣୁ ପିଲାମାନଙ୍କ ପାଇଁ ସେମାନେ ଏକ ଆଶୀର୍ବାଦ ଏବଂ ସେମାନେ ଯେଉଁ ଉପଦେଶ ଦେଉଛନ୍ତି, ତାଙ୍କୁ ମୁଁ ଆଜି ଧନ୍ୟବାଦ ଦେଉଛି। ଏହି ଅବସରରେ ଅନେକ ଶିଶୁ ପ୍ରତିଭା ଏବଂ ବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହୋଇଥିବା ଅନେକ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନେକ ହିତୈଷୀ, ଶୁଭେଚ୍ଛୁ, ଅତିଥିବୃନ୍ଦ, ଅଞ୍ଚଳର ଜ୍ଞାନୀ ଗୁଣୀ ବିଦ୍ୟାରତ୍ନମାନେ ଏଠି ଉପସ୍ଥିତ ଥିଲେ। ତେଣୁ ଏହି ଅବସରରେ ସମସ୍ତଙ୍କୁ ଧନ୍ୟବାଦ ଦିଆଯାଉଛି ଏବଂ ଆଶା କରୁଛୁ ଆଗାମୀ ଦିନରେ ସ୍କୁଲର ଉତ୍ତରୋତ୍ତର ବିକାଶ ହେବ ଏବଂ ପରିଚାଳନା କମିଟିକୁ ଧନ୍ୟବାଦ ଦେଉଛୁ। ଆଜି ଏହି ଅଞ୍ଚଳରେ ଏହି ପ୍ରକାର ଗୋଟିଏ ସୁନ୍ଦର ପରିବେଶ ମଧ୍ୟରେ ପୂର୍ଣ୍ଣାଙ୍ଗ ଅଧିବେଶନଟିକି କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଧନ୍ୟବାଦ।
ଦିଦି, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ଜୟନ୍ତୀ ସାହୁ, ଭାକରସାହି 2 ଅଙ୍ଗନବାଡ଼ି କର୍ମୀ।
ଆଜି ଆପଣ ଏ ଜାଗାରେ ଉପସ୍ଥିତ ରହିଲେ, ସମ୍ବର୍ଦ୍ଧିତ ହେଲେ, କ'ଣ କହିବେ?
ଆଜି ଆଦର୍ଶ ଶିଶୁ ନିକେତନ କହିଲେ ଆମ ଶିଶୁମାନଙ୍କର ଦ୍ୱିତୀୟ ଘର କହିଲେ ଚଳେ। ଆଜି ଆଦର୍ଶ ଶିଶୁ ନିକେତନ ଅଙ୍ଗନବାଡ଼ି ଦିଦିମାନଙ୍କୁ ଯେଉଁ ସମ୍ବର୍ଦ୍ଧିତ କରିଛନ୍ତି, ତାଙ୍କର ଯେଉଁ ଭଲ ପାଇବା ଦେଇଛନ୍ତି, ଆମେ ୟାକୁ କେବେ ବି ଭୁଲିବୁନି। ଆମକୁ ଅଙ୍ଗନବାଡ଼ି କର୍ମୀ ହିସାବରେ ଆମେ ଶିଶୁମାନେ ମା ପେଟରେ ରହିବା ପରଠାରୁ ଜନ୍ମ ହୋଇ ଅଙ୍ଗନବାଡ଼ିରେ 3 ବର୍ଷ ପର୍ଯ୍ୟନ୍ତ, 3 ବର୍ଷରୁ 6 ବର୍ଷ ପର୍ଯ୍ୟନ୍ତ ଶିକ୍ଷାଦାନ ସମାପ୍ତ କରି ବିଦ୍ୟାଳୟକୁ ଯାଆନ୍ତି। କିନ୍ତୁ କୌଣସି କ୍ଷେତ୍ରରେ ଆମମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଏ ନାହିଁ। ଆଜି ଆଦର୍ଶ ଶିଶୁ ନିକେତନ ଆମକୁ ଯେଉଁ ସମ୍ବର୍ଦ୍ଧନା ଦେଇଛନ୍ତି, ଆମକୁ ଯେଉଁ ଆମନ୍ତ୍ରିତ କରି ଏଠାକୁ ଆଣିଛନ୍ତି, ସେଥିପାଇଁ ସେ ଆଦର୍ଶ ଶିଶୁ ନିକେତନର କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ଯେଉଁ ଭଲ ପାଇବା ଆଉ ଆମ ପ୍ରତି ଯେଉଁ ସମ୍ମାନ, ଆମେ ସବୁଦିନ ପାଇଁ ମନେ ରଖିବୁ।
ମୁଁ ଶିବପ୍ରସାଦ ଶତପଥୀ, ଅବସରପ୍ରାପ୍ତ ଶାରୀରିକ ଶିକ୍ଷା ଶିକ୍ଷକ, ବରାଇ ହାଇସ୍କୁଲ, ଅଭୟମୁଖୀ।
ଆପଣ ଏଇ ଯେଉଁ ଆଦର୍ଶ ଶିଶୁ ନିକେତନର କ'ଣ ପଦବୀରେ ରହିଛନ୍ତି?
ମୁଁ ରିଟାୟାର୍ଡ଼ ପରେ ବିଭିନ୍ନ ଶିକ୍ଷାନୁଷ୍ଠାନ ସହିତ ଜଡ଼ିତ ଅଛି। ତେଣୁ ଆଦର୍ଶ ଶିଶୁ ବିଦ୍ୟାନିକେତନ ବନମାଳୀପୁର ଏ ସ୍କୁଲର କର୍ମକର୍ତ୍ତା, ସେକ୍ରେଟାରୀ, ପ୍ରିନ୍ସିପାଲ ଏବଂ କର୍ମକର୍ତ୍ତା ମୋ ସହିତ ଯୋଗସୂତ୍ର କରିଥିଲେ ଏବଂ ଆଙ୍କର କ୍ରୀଡ଼ା କସରତ ଏବଂ ଅନ୍ୟାନ୍ୟ ଫଙ୍କସନ୍ ଗୁଡ଼ିକ ମୁଁ ମଧ୍ୟ ଆଙ୍କ ସହିତ ସମୟ ଦେଉଛି ଆଙ୍କ ପାଇଁ ଏବଂ ଏମାନେ ମୋତେ ସ୍କୁଲର ସଭାପତି ରଖିଛନ୍ତି, ଯାହାଦ୍ୱାରା କି ସବୁ ଫଙ୍କସନ୍ ମୁଁ ଏମାନଙ୍କର ଆଟେଣ୍ଡ କରୁଛି ଏବଂ ସୁଚାରୁ ରୂପେ ତୁଲାଇବା ପାଇଁ ଚେଷ୍ଟା କରୁଛି। ଗାର୍ଡ଼ିଆନ ଏବଂ ଅନ୍ୟାନ୍ୟ ଶିକ୍ଷାବିତ୍ମାନଙ୍କୁ ମଧ୍ୟ ଆଜି ଆମେ ନିମନ୍ତ୍ରଣ କରିଥିଲୁ, ତାଙ୍କୁ ସମ୍ବର୍ଦ୍ଧିତ କରିଛୁ ଏବଂ ଏହାଦ୍ୱାରା ଆମର ଶିଶୁ ନିକେତନର ଉତ୍ତରୋତ୍ତର କାମନା ବଢ଼ିବା ପାଇଁ ବା ପିଲା ଆମର କେମିତି ଖୁସିରେ ଏଠି ପାଠ ପଢ଼ିବେ ଏବଂ ଖେଳ କସରତ ଠାରୁ ନାଚ ଗୀତ ଇତ୍ୟାଦି ସବୁ ବାବଦରେ ଏଠି କେମିତି ପିଲାମାନେ ଉପକୃତ ହେବେ, ସେଥିପାଇଁ ଆମେ ଆମର ଯତ୍ନବାନ ହେବା ପାଇଁ ଚେଷ୍ଟା କରୁଛୁ।